ମ୍ୟାଡ଼ାମ, ଏ ଖବରକୁ କିଭଳି ଦେଖୁଛନ୍ତି? ସ୍ୱେଚ୍ଛାକୃତ ଭାବେ ବର୍ତ୍ତମାନ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କାହିଁକିନା ସେ ଯେତେବେଳେ ସର୍ଭିସରେ ରହିକି ଏତେ ସୁନ୍ଦର କାମ କଲା ଭିତରେ ତାଙ୍କୁ ଯୋଉ କ୍ରିଟିସାଇଜ କରିବା, ତାଙ୍କୁ ଯୋଉ ବାରମ୍ବାର କହିବା ଯେ ମଇଦାନ ଉପରକୁ ଆସନ୍ତୁ, ଚାକିରି ଛାଡନ୍ତୁ, ସେମାନେ ପ୍ରୋଭୋକ କରୁଥିଲେ। ଗୁଡ ଅପରଚ୍ୟୁନିଟି, କାହିଁକି ନା ପଲିଟିକ୍ସରେ ମିଶିବାର ଅଧିକାର ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି। ତା ସିଏ ଯେତେବେଳେ ଛାଡିକି ସେଥିରେ ମିଶିବେ, ସେ ନିଶ୍ଚିତ ଭାବରେ ଆହୁରି କିଛି better improvement, betterment of the society ସେ କାମ କରୁଛନ୍ତି। ତାର କାରଣ ହେଲା ଯେ ଦେଖନ୍ତୁ, ତାଙ୍କ ଅମଳରେ ଆମର ଯୋଉ ଯେତେକ ମନ୍ଦିର ମଠ ସବୁ ଯୋଉ ରିନୋଭେସନ ହେଇଛି ଆଉ ଯୋଉ ପ୍ରକାର ଭାବରେ ହେଇଛି, ବାହାରୁ ଲୋକ ଆସିଲେ ପ୍ରଶଂସା କରୁଛନ୍ତି।
ଆଜ୍ଞା, ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ କଥା ମଧ୍ୟ ପଚାରିବି, ଆମେ ଦେଖିଥିଲୁ।
ଗୋପବନ୍ଧୁଙ୍କର କାମକୁ ଯେତେ ସୁନ୍ଦର ଭାବରେ, ଯିଏ ଆଜି ଯାଏ ମର୍ଯ୍ୟାଦା ପାଇବା ଲୋକ ମର୍ଯ୍ୟାଦା ନ ପାଇକି ଥିଲେ, ତାଙ୍କୁ ସେ ଏତେ ଉପର ଲେଭେଲକୁ ନେଇଛନ୍ତି, ଯୋଉଟା କି ଏବେ ସେଟା ଗୋଟେ ଟୁରିଷ୍ଟ ପ୍ଲେସ ଭଳିଆ ହେଇଯାଇଛି। ନୋ ଡାଉଟ ଆଟ ଅଲ୍, ସେ ଆମ ପାଇଁ ବହୁତ କିଛି କରିଛନ୍ତି, କରୁଛନ୍ତି ବି। ତ ଗ୍ରାଉଣ୍ଡ ରୁଟରେ ଯାଇକି କାମ କରୁଛନ୍ତି, ଲୋକଙ୍କ ଅସୁବିଧା ପାଖରେ ପହଞ୍ଚୁଛନ୍ତି, ଶତ ବାଧା ବିଘ୍ନ ସତ୍ତ୍ୱେ। ତ ନ୍ୟାଚୁରାଲି ସେ ଯେତେବେଳେ ଆସିବେ, ନିଶ୍ଚୟ ଆହୁରି ଓପନ ହାର୍ଟେଡଲି ଏ କାମ ଗୁଡିକ କରିବା, ସେଟା ଆମ ଓଡିଶାର ନିଶ୍ଚିତ ଭାବରେ ଆଗକୁ ଭଲ ହବ।
ନିହାତି ବିକାଶ କିଭଳି ଭାବେ କରାଯାଇପାରେ ଆଉ କିଭଳି ଭାବେ ଓଡ଼ିଶାରୁ ଅଧିକରୁ ଅଧିକ ଉନ୍ନତି ହେବ, ତାକୁ ନେଇ ମଧ୍ୟ ସେ ଚିନ୍ତିତ ଥିଲେ। ଆମେ ଦେଖିଛୁ ବିଭିନ୍ନ କ୍ଷେତ୍ରରେ ସେ ଲୋକଙ୍କ ସହିତ ମିଶିବା, ଲୋକଙ୍କ ପାଇଁ କିଭଳି ଭାବେ କାମ କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ପହଞ୍ଚିବା, ଏ କ୍ଷେତ୍ରରେ ସେ ସବୁବେଳେ କାମ କରିଛନ୍ତି।
ନିଶ୍ଚିତ ଭାବରେ କାମ କରୁଛନ୍ତି ଆଜ୍ଞା, ଦେଖିଲେ ଜଣା ପଡୁଛି। ଆପଣ ସହର ଭିତରକୁ ପଶିଗଲେ ଖାଲି ଆଲୁଅ ଦେଖିଲେ ଯେ ସୁନ୍ଦର ଦିଶେ ନାହିଁ, ଯୋଉଠି ପ୍ରାକ୍ଟିକାଲ ଜିନିଷ ଗୁଡାକ, ଯୋଉଗୁଡାକ ନିଡ୍ ବେସ୍ ଜିନିଷ ଗୁଡାକ, ଯୋଉଟା ପାଇଁ କି ସମସ୍ତେ ପାଉଛନ୍ତି ସୁବିଧା, ନିଡ୍ ବେସ୍ ଜିନିଷଟାକୁ ହିଁ ଆମେ କହୁଛେ ପ୍ରକୃତ କାମ, ଯୋଉଟା କି ସେ କରି ଆସୁଛନ୍ତି, ଆଗକୁ ତ ନିଶ୍ଚୟ କରିବେ, କାହିଁକିନା ସିଏ ଏବେ plenty of time he will get, ତ ହି will do naturally. ସେ ବହୁତ ବଢିଆ କରି କରିବେ ଆଉ ବହୁତ ସୁନ୍ଦର ସମୟ ବି ପାଇବେ। ସମୟକୁ ତ ସେ ନଷ୍ଟ ହିଁ କରନ୍ତିନି, ଯାହା ତାଙ୍କର ଦିନ ପରିଚର୍ଯ୍ୟାରୁ ଜଣା ପଡେ। ତ ସମୟଟାକୁ ସେ ବହୁତ ତାର ୟୁଟିଲିଟି ବହୁତ ଭାବରେ ନିଅନ୍ତି। ଆଉ ସେ ଏବେ ଆହୁରି ସୁନ୍ଦର ଭାବରେ କରିକିରି ଓଡିଆ ବିଶ୍ୱବିଦ୍ୟାଳୟ ବି ଆମର ହେଲା, ସେଟା ଆଉ ଗୋଟେ ଆଚିଭମେଣ୍ଟ, ଯୋଉଟା କି ଆମେ ତା ପାଇଁ ବହୁତ ଲାଗିଥିଲୁ ଆଉ ସେଟାକୁ ସେ ରୂପରେଖ ଦେଲେ ଓଡିଆ ବିଶ୍ୱବିଦ୍ୟାଳୟକୁ। ସବୁଠୁ ବଡ କଥା ହେଲା ଯେ ଗୋପବନ୍ଧୁ ଦାସକୁ ସେ ନେଇ ଉଚ୍ଚତର ସୋପାନରେ ପହଞ୍ଚିଲେ, ଯିଏକି ମାଟିରେ ମିଶି ଯାଉଥିଲେ। ସେଇଟା ସବୁଠୁ ବଡ କାମ କରିଛନ୍ତି ଆଉ ସେଥିପାଇଁ ନିଶ୍ଚିତ ଭାବରେ ଓଡିଶା ଗର୍ବ କରିବା କଥା, ଆଉ ଆମେମାନେ ନିଶ୍ଚିତ ଭାବରେ ଗର୍ବିତ।
ଆଜ୍ଞା, ନିହାତି ଭାବରେ ଆପଣ ଯେମିତି କହିଲେ କି ଐତିହ୍ୟ କଥା ବା ସୁଆଣ୍ଡ କଥା ଯଦି ଆଲୋଚନା କରିବା, କିଭଳି ଭାବରେ ତାର ବିକାଶ ହେଇଛି ଆଉ କିଭଳି ଭାବେ ଟୁରିଷ୍ଟ ପ୍ଲେସ୍କୁ ଅଧିକରୁ ଅଧିକ ଉନ୍ନତ କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଜଣେ ମହିଳା ହିସାବରେ ଆପଣ କ'ଣ ଅନୁଭବ କରନ୍ତି ଯେତେବେଳେ ମିଶନ ଶକ୍ତି ମାଆମାନଙ୍କ ପାଇଁ ତାଙ୍କର ଆନ୍ତରିକତା ଦେଖନ୍ତି, ମାଆମାନେ କିଭଳି ଭାବେ ଯୋଜନାର ଲାଭ ପାଇପାରିବେ, ମାଆମାନେ କିଭଳି ଭାବେ ସଶକ୍ତ ହେବେ, ଆଗକୁ ଆସିବେ, କିଭଳି ଭାବେ ଉଦ୍ୟୋଗପତି ହେବେ, ସେ କ୍ଷେତ୍ରରେ ସବୁବେଳେ ସେ ମାଆଙ୍କ ସହିତ କଥା ହୁଅନ୍ତି?
ଦେଖନ୍ତୁ, ମିଶନ ଶକ୍ତି ମା ମାନେ ଦିନ ଥିଲା ସେମାନେ କଥାବାର୍ତ୍ତା ବି କହିପାରୁନଥିଲେ। ଆଜି ଆପଣ ତାଙ୍କୁ କଥାରେ ପାରିବେ ନାହିଁ, କାହିଁକିନା ସେମାନେ ଏତେ ଆଡଭାନ୍ସ ହେଇଯାଇଛନ୍ତି ସବୁ ଦୃଷ୍ଟିରୁ। ଆପଣ ଦେଖନ୍ତୁ, ଅଳ୍ପ ବହୁତ ଟେକ୍ନୋଲୋଜି ରେ ବି ସେମାନେ ଅଳ୍ପ ବହୁତ ଜାଣିଲେଣି, ଯୋଉଟା କି ଚଲେଇବା, ଫୋନ ଚଲେଇବା, ଆଣ୍ଡ୍ରଏଡ ର ବ୍ୟବହାର, ଏଗୁଡିକ ସବୁ ଆସ୍ତେ ଆସ୍ତେ ଶିଖିଲେଣି, ଯୋଉଟା କି ଦିନେ ଆପଣ ବିଗତ କେତେ ବର୍ଷ ତଳକୁ ଫେରିଯାଆନ୍ତୁ, ସେମାନେ କିଛି ବି ଜାଣିନଥିଲେ। ଲିଗାଲ କ୍ଷେତ୍ରରେ ବି ସେମାନେ ବହୁତ କିଛି ଜାଣିଲେଣି। ତ ଏଇ ସବୁ ଇମ୍ପ୍ରୁଭମେଣ୍ଟ ଜଣଙ୍କର ସେତିକି ଅବଦାନ ନଥିଲେ କେବେ ବି ହବନି। ତ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ଗୋଟେ ପର୍ଯ୍ୟାୟରେ ପହଞ୍ଚେଇବାର ଭୂମିକା ନିଶ୍ଚିତ ଭାବରେ ସାର୍ଙ୍କର ଅଛି ଆଉ ସେ କରିଛନ୍ତି, ଆଉ ଆଗକୁ ତ ନିଶ୍ଚିତ ଭାବରେ କରିବେ। କିନ୍ତୁ ଆଜି ସେ ଯୋଉ ପଦକ୍ଷେପ, ଆଜି ଯାହା ହେଲା, ତାଙ୍କର ଆକ୍ସେପ୍ଟେଡ ହେଲା କି ସେ ଭିଆରଏସ୍ ନିଜ ତରଫରୁ ନେଲେ, କାହା ପାଇଁ ନେଲେ ଯେ ଲୋକମାନଙ୍କ ପାଇଁ, ଜନତାଙ୍କ ପାଇଁ ନେଇଛନ୍ତି। ସେ ତ ଶାନ୍ତିରେ ଗୋଟେ ଚାକିରି କରିକି ରହିବାଟା ସବୁଠୁ ଶାନ୍ତିର ଜୀବନ। ତାପରେ ସେ ତାକୁ ଛାଡିକିରି ଯୋଉ ଏତେ ଇଏ ଭିତରେ ଦନ୍ଦି ହେଇଗଲେ, ତାମାନେ ତାଙ୍କର ଯୋଉ ମନୋବୃତ୍ତି, ସେବା ମନୋବୃତ୍ତି, ସେଟା ତାଙ୍କର ଗୋଟେ ସ୍ପଷ୍ଟ ପରିଚୟ ଦଉଛି।